ପୁଣି ଇତିହାସ ରଚିବ ଇସ୍ରୋ। ଲଞ୍ଚ କରିବାକୁ ଯାଉଛି ବିକିନି ମିଶନ। ଚନ୍ଦ୍ରଯାନ ଲଞ୍ଚ କରି ଭାରତ ଇତିହାସ ରଚିଥିବା ବେଳେ ଆଗକୁ ପୁଣି ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଇସ୍ରୋ ଆସନ୍ତା ବର୍ଷ ବିକିନି ସ୍ପେସ୍ କ୍ରାଫ୍ଟ ଲଞ୍ଚ କରିବ। ଏହି ସ୍ପେସ୍ କ୍ରାଫ୍ଟର ଓଜନ 40 କେଜି ହୋଇଥିବା ବେଳେ ତାହା ବଡ଼ ରିୟୁଜେବୁଲ୍ ରି ଏଣ୍ଟ୍ରି ମଡ୍ୟୁଲ୍ ନିକ୍ସର ଏକ ଛୋଟ ରୂପ। ସୂଚନା ଅନୁଯାୟୀ, European startup The Exploration Company ଏହି ରି ଏଣ୍ଟ୍ରି ହ୍ୱିଲ୍କୁ ଖାସ୍ ଉଦ୍ଦେଶ୍ୟରେ ମହାକାଶକୁ ପଠାଇବ। 120ରୁ 140 କିଲୋମିଟର ଉଚ୍ଚତାକୁ ନେବା ପରେ ତାହାକୁ ଛଡ଼ାଯିବ। ଇସ୍ରୋର ରକେଟ୍ ୟୁରୋପିଆନ୍ ସ୍ପେସ୍ କ୍ରାଫ୍ଟକୁ ପୃଥିବୀ ପୃଷ୍ଠରୁ 500 କିଲୋମିଟର ଉପରକୁ ନେଇ ଛାଡ଼ିବ। European space startup The Exploration Company ମହାକାଶରେ ନୂଆ ସମ୍ଭାବନା ଉପରେ ବର୍ତ୍ତମାନ କାର୍ଯ୍ୟ କରୁଛି। ମହାକାଶରେ ଡେଲିଭରି ବ୍ୟବସ୍ଥା ସମ୍ଭବ କରିବା ପାଇଁ ୟୁରୋପିଆନ୍ ଷ୍ଟାର୍ଟଅପ୍ ଚାହୁଁଛି। ଆସନ୍ତା ବର୍ଷ ଜାନୁଆରୀରେ ଏହି ମିଶନକୁ ଲଞ୍ଚ କରାଯିବା ନେଇ ସୂଚନା ରହିଛି। ଯଦି ଏହି ମିଶନ ସଫଳ ହୁଏ, ତେବେ ମହାକାଶରେ କମର୍ସିଆଲ ଉଡ଼ାଣର ରାସ୍ତା ମଧ୍ୟ ପରିଷ୍କାର ହୋଇଯିବ। ସହଜ ଭାଷାରେ କହିବାକୁ ଗଲେ, ମହାକାଶ ପର୍ଯ୍ୟନ୍ତ ଜିନିଷ ପହଞ୍ଚାଇବା ସହଜ ହୋଇପାରିବ। ମିଶନର ସଫଳତା ମହାକାଶରେ ଶସ୍ତା ଡେଲିଭରିର ରାସ୍ତା ଖୋଲିପାରିବ। ଏହି ମିଶନ ଜରିଆରେ ଯେଉଁ ସୂଚନା ଓ ତଥ୍ୟ ମିଳିବ, ତାକୁ ଉପଯୋଗ କରି ରି ଏଣ୍ଟ୍ରି ଓ ରିକଭରି ଟେକ୍ନୋଲୋଜିକୁ ବିକଶିତ କରାଯାଇପାରିବ। ଯେକୌଣସି ଜିନିଷକୁ ମହାକାଶ ପର୍ଯ୍ୟନ୍ତ ପହଞ୍ଚାଇବାକୁ ହେଲେ କେତେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼େ, ତାହା ଏହି ମିଶନ ଜରିଆରେ ବୈଜ୍ଞାନିକମାନେ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।